ସ୍ତ୍ରୀକୁ ପିଟି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। କେଉଁଝର ଜିଲ୍ଲା ଝୁମ୍ପୁରା ଥାନା ଭାଲୁକା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ପାରିବାରିକ ଝଗଡ଼ାରୁ ସ୍ୱାମୀ ଏମ୍ଡି ମେନନ ସ୍ତ୍ରୀ ଶକୁନ୍ତଳା ଦାସଙ୍କୁ ପିଟି ପିଟି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆଜି ସକାଳେ ଆମେ ଖବର ପାଇଲୁ, ଝୁମ୍ପୁରା ଥାନା ଷ୍ଟାଫ ଖବର ପାଇଲେ ଯେ ଏମିତି ଜଣେ ଲେଡିଜ ଏଠି ମରିକିରି ପଡିଛି। ତା ସ୍ୱାମୀ ନିଜେ ଯାଇକିରି ଅଭିଯୋଗ କଲେ। ସବସିକ୍ୱେଣ୍ଟଲି ଝିଅର ବାପା, ଝିଅର ଭାଇ ଏବଂ ତା ମା ଆସିକିରି ରିପୋର୍ଟ କଲେ ଯେ ତାଙ୍କ ଝିଅକୁ ମାରି ତା ସ୍ୱାମୀ ମାରି, ତା ସ୍ୱାମୀ ଆଉ ତାର ସେକେଣ୍ଡ ୱାଇଫ ମାରିକିରି ପକେଇ ଦେଇଛନ୍ତି ବୋଲେ। ତାଙ୍କ ଅଭିଯୋଗକୁ ଆଧାର କରିକିରି ଝୁମ୍ପୁରା ଥାନାରେ କେସ୍ ନମ୍ବର 101/25 ରୁଜୁ ହେଇଛି। ଅଭିଯୋଗ ଏବଂ ତଦନ୍ତ ସମୟରେ ଆମେ ଡେଡ୍ ବଡିର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠା ହେଇଛି ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖିକିରି ଘଟଣାର ତଦନ୍ତ ଜାରି ଅଛି। ତାଙ୍କ ଯାହା ଅଭିଯୋଗ କରୁଛନ୍ତି ଯେ ଯୌତୁକ ଜନିତ ନିର୍ଯାତନା କରିକି ତାକୁ ଫିଜିକାଲି ଆସଲ୍ଟ କରିକିରି ମାରିଛନ୍ତି, ସେମିତି କିଛି ଅଭିଯୋଗ କରିଛନ୍ତି ବର୍ତ୍ତମାନ। କିନ୍ତୁ ତାଙ୍କର ଯୋଉ ଇନକ୍ୱେଷ୍ଟ ରିପୋର୍ଟରେ ବି ସେ ସେଇ ଜିନିଷ ଲେଖି ନାହାନ୍ତି। ତେଣୁ ସେଟାକୁ ଆମେ ଫର୍ଦର ଭେରିଫିକେସନ କଲା ପରେ ଜଣାପଡିବ ଯେ ତାଙ୍କର କଣ ବାକି ଲୋକଙ୍କର କାହାର ଇନଭଲଭମେଣ୍ଟ ଅଛି ନ ଅଛି। ସେଟା ଫର୍ଦର ଭେରିଫିକେସନ ପରେ ଜଣାପଡିବ।
ହତ୍ୟାକାଣ୍ଡର ସୂଚନା ପାଇ ଝୁମ୍ପୁରା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରିବା ସହିତ ଏକ ମାମଲା ରୁଜୁ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଣ ଏ ଦିଦିମାନଙ୍କର ତ ଶକୁନ୍ତଳା ଦାସ ଯିଏ ମାରା ପଡ଼ିଛନ୍ତି, ତାଙ୍କ ସ୍ୱାମୀ ନାଁ ହେଉଛି ମେଲାନ, କଣ ମୁସଲିମ, ମୁଁ ତାଙ୍କ କାଷ୍ଟ ଜାଣିନି। ହେଲେ ନ୍ୟାୟ ଏତିକି ଅଛି ଯେ ସେମାନେ ସବୁବେଳେ ମାରପିଟ କରନ୍ତି, ଝଗଡ଼ା ଝାଣ୍ଟି କରନ୍ତି, ଘରକୁ ନେଇଗଲେ ପୋଲିସ ଥାନା ହୁଏ, କମ୍ପ୍ରମାଇଜ କରନ୍ତି, ଫିର୍ ନେଇକି ପଳେଇ ଆସନ୍ତି। ଏଇ 10-15 ଦିନ ହବ ସେମାନେ ଘରକୁ ଯାଇଥିଲେ, ଘରୁ ଝଗଡ଼ା ଝାଣ୍ଟି କଲେ, ପୁଣି ଘରକୁ ପଳେଇଲେ। ଘରକୁ ଆମ ସହିତ କମ୍ପ୍ରମାଇଜ କଲେ କି ମୁଁ ମାରପିଟ କରିବିନି, ଝଗଡ଼ା ଝାଣ୍ଟି କରିବିନି, କି ମୁଁ ପିଟାପିଟି କରିବିନି, ସେଥିପାଇଁ ମୁଁ ନେଇକି ଯାଉଛି।
ପିଲା ଆଉ ଗୋଟେ ମ୍ୟାରେଜ କରିଛି କି?
ହଁ, ତାଙ୍କ ଦିଟା ମାଇଁ, ତାଙ୍କ ଦୁଇଟା ସ୍ତ୍ରୀ। ତ ସେ ନେଇକି ପଳେଇ ଆସିଲେ। ତାପରେ 10 ଦିନ ପରେ ଦେଖିଲା ବେଳକୁ ଆମ ଭଉଣୀଟାକୁ ପିଟିକି ମାରି ଦେଇଛନ୍ତି ଶକୁନ୍ତଳା।
ଜଣେ ପିଟିକି ମାରିଛନ୍ତି, ଦି ଜଣ ଯାକ ପିଟିକି ମାରିଛନ୍ତି ବୋଲି ଭାବୁଛନ୍ତି?
ଭାବୁଛି ତ ଦି ଜଣ ବି ମିଶିପାରେ, ଜଣେ ବି ସେଟା କହିହବନି। ହେଲେ ପିଟିକି ମାରି ଦେଇଛନ୍ତି, ଆମକୁ ନ୍ୟାୟ ଦରକାର।
ଯୌତୁକ ନିର୍ଯାତନା ଦେଇ ସ୍ୱାମୀ ଓ ତାର ଦ୍ୱିତୀୟ ସ୍ତ୍ରୀ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା କହିଛନ୍ତି ଚମ୍ପୁଆ ଏସ୍ଡିପିଓ। ପୋଲିସ ସ୍ୱାମୀକୁ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଘଟଣାର ତଦନ୍ତ କରୁଛି। ମୃତ ମହିଳା ଓ ତାଙ୍କ ସ୍ୱାମୀ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ।